ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବେଆଇନ କାଠ ମାଫିଆଙ୍କ ଦୌରାତ୍ମ୍ୟ। କାଠ ଚୋରା ଚାଲାଣ ବେଳେ ଧରିଲା ବନ ବିଭାଗ। ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି କାଠ ମାଫିଆମାନେ। କାଠ ମାଫିଆଙ୍କ ଆକ୍ରମଣରେ ବନ କର୍ମଚାରୀଙ୍କ ଗାଡ଼ି ଭାଙ୍ଗି ଯାଇଛି। ସେମାନଙ୍କ ଠାରୁ ଜବତ କାଠ ଏବଂ ଗାଡ଼ିକୁ ଛଡ଼ାଇ ନେଇଥିଲା ମାଫିଆ। ତେବେ ଖବର ମୁତାବକ, ନୀଳଗିରି ବ୍ଲକ ସିମେଳିହୁଡ଼ା ଅଞ୍ଚଳରେ ମୂଲ୍ୟବାନ ଶାଗୁଆନ ଗଛ କାଟି ବାହାରକୁ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ଘଟଣାସ୍ଥଳରେ ପହଞ୍ଚି ଶାଗୁଆନ ସହ ପିଆଶାଳ କାଠ ମଧ୍ୟ ବୋଝେଇ ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ରେଡ୍ କରିଥିଲା ନୀଳଗିରି ବନ ବିଭାଗ। ଗାଡ଼ିକୁ ଜବତ କରିବା ପରେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ ମାଫିଆ। ମାଫିଆଙ୍କ ଆକ୍ରମଣରେ ସଜନାଗଡ଼ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ ହୋଇଛନ୍ତି। କାଠ ମାଫିଆଙ୍କ ଆକ୍ରମଣ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।